ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to Paresh Kumar Vlogs. ଆପଣମାନଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଗାଇଜ୍ କେଉଁଠି ଷ୍ଟାର୍ଟ ହେଉଛି? ଆମ ଛାତ ଉପରୁ, ହେଲା କି? ଆଉ ବ୍ଲଗ୍ଟା ଆଜି ପାଗଟା ଏଇ ଟାଇପ୍ର ହେଇଛି, ସେଥିପାଇଁ। ତ ଗାଇସ୍, ମୁଁ ଶୋଇଥିଲି, ହେଲା କି? ଶୋଇଥିଲି, ସେଠୁ ମୁଁ କହିଲି ମୋ ଗାଇସ୍ ମାନଙ୍କୁ ଟିକେ ଆଜିର ୱେଦରଟା ଦେଖେଇଦେବା। ଆଜି ପାଗଟା ଗାଇସ୍ ଏମିତି ଦେଖାହେଉଛି। ଆଉ ଆପଣମାନେ ଏବେ ଦେଖୁଛନ୍ତି, ଦେଖନ୍ତୁ ମାନେ କେଉଁ ଟାଇପ୍ର ପବନ ହେଉଛି। ଆବାଜରୁ ବି ଆପଣ, ସାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଆବାଜ ହେଉଛି। ଆଉ ଦେଖି ଆଜିର ୱେଦରଟା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ହେଲା ଗାଇସ୍। ଗାଇସ୍, କେଉଁ ଟାଇପ୍ର ପାଗ ହେଇଛି ଆଜି, ମାନେ ଏମିତିକା ବର୍ଷା ହେଇଛି, ପୁରା ପାଣି ହେଇଯାଇଛି ଛାତ ଫାତ, ଛାତ ଉପରୁ ପୁରା ପାଣି। ଆଜିର ପାଗ ଗାଇସ୍, ଆଜିର ପାଗ ଏମିତି କିଛି। ଜଷ୍ଟ ଖାଇକି ଶୋଇଥିଲି, ଏଠୁ ଏମିତିକା ବର୍ଷା ହେଲା, ଏମିତିକା ମେଘ ପବନ ହେଲା କି ଏଠୁ ଘରେ କହିଲେ ଉଠେଇଦେଲେ। ମୁଁ କହିଲି ନା, ଲାଇନ୍ଟା ବି, ଘର ଲାଇନ୍ଟା ବି କଟିଗଲା। ସେଥିପାଇଁ କହିଲି ଛାତ ଉପରକୁ ଟିକେ ପଳେଇବା, ଆଜିର ୱେଦରଟା ମୁଁ ଗାଇସ୍ ମାନଙ୍କୁ ଦେଖେଇବା। ଆଜି ଗାଇସ୍ ମସ୍ତ ଲାଗୁଛି ପାଗଟା, ମୌସମଟା ଏମିତି କିଛି ଆଜି ହେଇଛି, ପୁରା କହିହେବନି। ଆଉ ଗାଇସ୍, ପ୍ଲାନ୍ଟା କେଉଁ ଟାଇପ୍ର ଦେଖାଯାଉଛି ଦେଖ। ପ୍ଲାନ୍ଟା ଗୋଟେ ଜୁମ୍ କରି ଦେଖେଇ ଦେଉଛି, ଗୋଟେ ପାଗ ଦେଖାଯାଉଛି। ପାଗଟା ଗାଇସ୍ କେଉଁ ଟାଇପ୍ର ହେଇଛି। ଆଉ ଗୋଟେ ୟୁନିକ୍ ଦେଖେଇବି। ବନ୍ଦରିଆ, ଏଇଭଳିଆ ପାଗରେ ଆମର ବନ୍ଦରିଆ ବାବୁ। ଗାଇସ୍, ୟାକୁ ଦେଖ, ମାନେ ଏବେ ଆବାସ ମୁଁ ଦେଖେଇ ପାରିଲିନି, ମାନେ ସେ ପୁରା ହେଇଟେ ଥିଲା, ଏଇଠୁ ଦୌଡ଼ି ଆସିକିନା ପୁରା ଉପରକୁ ଆଇଲା ଭାରି। ଗାଇସ୍, କେଉଁ ଟାଇପ୍ର ପାଗଟା ହେଇଛି ଦେଖନ୍ତୁ। ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କ ଆଡ଼େ ଯଦି ଏଇ ଟାଇପ୍ର ମାନେ ବର୍ଷା ହେଇଥିବ, ଟାଇପ୍ର ପାଗ ହେଇଥିବ, ଏଇ ଟାଇପ୍ର ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ବ୍ଲଗ୍ ଭିଡ଼ିଓଟା ତ ଷ୍ଟାର୍ଟ ହେଇଗଲାନି ଫାଇନାଲି। ବ୍ଲଗ୍ଟାକୁ ଏବେ ଏନ୍ଜୟ କରନ୍ତୁ ଆପଣମାନେ ଗାଇସ୍, ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ତା ତଳେ ଗୋଟେ ଅଛି, ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ୟାକୁ ଦେଖ। ଗାଇସ୍, ପାଗଟା କୋଉ ଟାଇପ୍ର ହେଇଛି। ଛାତ ଉପରୁ ଗାଇସ୍ ପାଗଟା କୋଉ ଟାଇପ୍ର ହେଇଛି, ପୁରା ପାଗ ପୁରା ଖତରନାକ ପାଗ। ମାନେ ଏଇ ଟାଇମ୍ରେ ଟାଇମ୍ ଆସିକି ଗାଇସ୍ ହେଲାନି କେତେ, 2ଟା 46। ଟାଇମ୍ ଆସିଗଲାଣି 2ଟା 46। ଏଇ ଟାଇମ୍ରେ ନାଇଟ୍ ଟାଇମ୍ ଯେଉଁ 2ଟା 46ରେ, ଏଇ ଟାଇମ୍ରେ ଏଇ ଟାଇପ୍ର ଖରା ହୁଏ, ଏଇ ଟାଇପ୍ର ଗରମ ଲାଗେ। ଛାଡ଼, ହେଲେ ଆଜି ପାଗଟା ମସ୍ତ ହେଇଛି, ଭଲ ଲାଗୁଛି ପାଗଟା ଆଜି ପୁରା ୟୁନିକ୍। ଦିଲ ପୁରା ଖୁସ ହେଇଯାଉଛି, ଦିଲ ପୁରା ଖୁସ ହେଇଯାଇଛି। ଗାଇସ୍, କେଉଁ ଟାଇପ୍ର ପବନ ହେଉଛି ଆପଣମାନେ ତ ଦେଖିକି ବୁଝିପାରୁଥିବେ କି କେଉଁ ଟାଇପ୍ର ପବନ ହେଉଛି। ଖାଲି ଯଦି ଆପଣମାନେ ମୋ ପାଖରେ ଏବେ ଥାନ୍ତେ, ଯେଉଁ ଆମ ଛାତ ଉପରେ ଯେଉଁ ମଜାଟା ଲାଗୁଛି, ଯେଉଁ ୱେଦରଟା ଦେଖିଲି ଆଜି ପାଗଟା, ଆଉ ଯେଉଁ ଟାଇପ୍ର ପବନ ହେଉଛି, ଟିକେ ଟିକେ ଛିଣ୍ଟା ଛିଣ୍ଟା ପାଣି ପଡ଼ୁଛି, ବହୁତ ବହୁତ ମଜା ଲାଗୁଛି। ଆପଣମାନେ ଏବେ ଥାନ୍ତେ ନା, ଆହୁରି ମଜା ଲାଗିଥାନ୍ତା। ତ ଆପଣ ପାଖରେ ନଥିଲେ କିଛି ନାହିଁ, ନହେଲେ ନାହିଁ। ବାକି ଏବେ ଆପଣମାନେ ଏବେ ଭିଡ଼ିଓ ଦେଖନ୍ତୁ, ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଆଜିର ପାଗ, ଆଜିର ଟପିକ୍ ହେବ ପାଗ ପୁରା ଅଲଗା ପ୍ରକାର ହେଲା। ଆଉ କେଉଁଠି ହେଇଛି ଆମର ବନ୍ଦର ଗୋଟେ ହେଇଛି, ମାନେ ତଳର ଗାଈ ସେଇଠି ଏଇଟା ପଡ଼ିଛି, ଏଇଟା ଏଇ ଘର କାମ ହେବ ଆମର। ଏଇଟା ଜୁମ୍ କରି ଏଇଟା ଏଇ ଘର କାମ ହେବ, ମାନେ ଗାଡ଼ି ଘର। ଆଜିର ପାଗ ଗାଇସ୍ ଦେଖ କେଉଁ ଟାଇପ୍ର, ମାନେ କେଉଁ ଟାଇପ୍ର ଏମିତି ବର୍ଷା। ଆଉ ଗାଇସ୍, ଗୋଟେ ଆଉ ଆପଣଙ୍କୁ ଦେଖିବା ଭୁଲି ଯାଇଥିଲି କି ଏମିତିକା ଏଇଟା ତ ଆଜି ହେଲା, କାଲି ପରଦିନ ବି ପରଦିନ ହେଲା, ତା ପରଦିନ ହେଲା, ଏମିତିକା ବର୍ଷା ହେଉଥିଲା, ଏମିତିକା ଖତରନାକ ହେଉଥିଲା, ଏମିତିକା ହେଉଥିଲା ଗାଇସ୍। ମାନେ ଏଟାକୁ ଦେଖିପାରୁଥିବ ଆପଣ, ଏଇଠୁ ଏଇ ଜାଗା ପୁରା ଏଇ ଟାଇପ୍ର ଚଡ଼କ ମାଇଲା, ଗୋଟେ ଗୋଟେ ଏଇ ଟାଇପ୍ର ମାଇଲା, ପୁରା ଗଛଟାକୁ ଚିରି ହିଁ ଦେଲା। ଗାଇସ୍, ଗାଇସ୍, କେଉଁ ଟାଇପ୍ ଦେଖାଯାଉଛି ଦେଖନ୍ତୁ। ମାନେ ଆଜିର ପାଗଟା କୋଉ ଟାଇପ୍ ଦେଖାଯାଉଛି। ପୁରା ଏପଟେ କାଦୁଅ ଫାଦୁଅ ହେଇଯାଇଛି। ଏଇଠି ଆମର ବନ୍ଧ, ଆଉ ଏଇଠି ୱେଦର ନାହିଁ। ଆମ ଘର ପାଖାପାଖି ପ୍ଲାଣ୍ଟଟା କେମିତି ଦେଖାଯାଉଛି ପାଗ ଅଛି। ପ୍ଲାଣ୍ଟଟା ଗୋଟେ ଘର ପାଖରେ ଅଛି ନା, ପ୍ଲାଣ୍ଟଟା ମସ୍ତ ଲାଗୁଛି ପୁରା। ଗାଇସ୍, ପାଗ କେଉଁ ଟାଇପ୍ର ଅଛି ଆଜି, ମଜା ଲାଗିଲା ପୁରା, ମନ ଖୁସି ହେଇଗଲା କି ଆଜି ପାଗଟା ଏଇ ଟାଇପ୍ର ହେଇଛି, ବଢ଼ିଆ ଲାଗିଲା। ନହେଲେ ଏଇ ଟାଇମ୍ରେ ଏତିକି ଟାଇମ୍ରେ ମାନେ ଯେଉଁ ଟାଇପ୍ର ଖରା ହୁଏ, ଯେଉଁ ଟାଇପ୍ର ଗରମ ଲାଗେ, ସେଟା କହି ହୁଏନି। ଆଉ ଏଇଠି ତ ପିଲା କ୍ରିକେଟ୍ ଖେଳୁଛି, କ୍ରିକେଟ୍ ନାହିଁ, କେଉଁ ଟାଇପ୍ର ଦେଖାଯାଉଛି କାଦୁଅ ପାଣି। ଗାଇସ୍, କେଉଁ ଟାଇପ୍ର ଦେଖାଯାଉଛି ଦେଖିଲେ ପାଗଟା, ମସ୍ତ ପାଗ। ଗାଇସ୍, ଛାତ ଉପରେ ମାନେ ଦେଖ, ତଳେ ଗୋଟେ ଆମର ପୁଣା କୁଆଡ଼ା ତ କେତେ ବ୍ଲକରେ ଆପଣମାନେ ଦେଖିଥିବେ, କୋଉଟା ଗୋଟେ ଦେଖାଯାଉଛି। ଏ ବାହାଘର ଆଇଲା ଏଇଠି ଏଇଟା। ବାହାଘର କାର୍ଡ଼ ଅଛି ଏଇଟା। ଏମାନଙ୍କୁ ଦେଖ, ଏମିତି ହେଉଛି ଏଠି ବର୍ଷା ଫାଦୁରେ ଗୋରୁ ବାହାରିବା ପାଇଁ ଇଚ୍ଛା ହଉନି, ଏଇଟା ବ୍ୟାଡ଼ମିଣ୍ଟନ ଖେଳୁଛି। ହଁ, ଏଇଟା ପାଣି ଫାଣି ହେଇଯାଏ ଛାତ ଉପରେ ନାଇଁ। ଗାଇସ୍, ଆଜିର ପାଗ ପୁରା ମସ୍ତ ଲାଗିଲା, ଦିଲ ଖୁସି ହେଇଗଲା ପୁରା। ହେଲେ ଏଇ ଟାଇମ୍ରେ ଏମିତି ଖରା ହେଇଥା, ଏମିତି ଗରମ ଲାଗିତା, କହିପାରିବେନି। ଆଜିର ପାଗ ଏମିତି କିଛି ମୋତେ ଆଜି ବହୁତ ଭଲ ଲାଗୁଛି। ଦେଖିକି ଆପଣ ବି ଜାଣିପାରୁଥିବେ କେଉଁ ଟାଇପ୍ର ପବନ ହେଉଛି, ଆଉ ଗଞ୍ଜି ଫଞ୍ଜି ପୁରା ଯାଉଛି। ତେରା ଲିଏ ହୁଆ। ପାଗଟା ଗାଇସ୍ ଆଜି ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି ପାଗ ଆଜି ବହୁତ। ଗାଇସ୍, କେଉଁ ଟାଇପ୍ର ଦେଖାଯାଉଛି ପ୍ଲାଣ୍ଟ। ତ ଗାଇସ୍, ଦେଖିଲେ ଆଜିର ପାଗଟା ଏମିତି କିଛି। ଆଉ ଥରେ ପ୍ଲାଣ୍ଟଟାକୁ ଦେଖେଇ ଜୁମ୍ କରିକି। ପୁରା କ'ଣ ଅଛି ଟପ୍ରେ, ବା ଟପ୍ରେ କ'ଣ ଅଛି ଜଣାପଡ଼ୁନି, ସେ ଫାଟି ଯାଉଛି। ମାନେ ଆଜିର ପାଗଟା ଗୋଟେ ବି ଦେଖାଯାଉଛି। ପ୍ଲାଣ୍ଟ ଆମ ଘର ପାଖରେ ହିଁ ପ୍ଲାଣ୍ଟ ଅଛି, କିଛି ଅଧା କିଛି କିଲୋମିଟର, ବେଶୀ ଦୂର ନା, ପାଖରେ ପୁରା ଦେଖିପାରୁଥିବେ ଆପଣ। ଏଇ ଆଜିର କେଉଁ ଟାଇପ୍ର ହରି ହରି ଦେଖାଯାଏ ଏଇ ଟାଇପ୍ର ଗାଇସ୍। ମେଘ ପବନ ଆଉ ବର୍ଷା ଦିନେ ଆସିଲେ ଏମିତି ଦେଖାଯାଉଛି ପାଗଟା ପୁରା ଏମିତି ହରି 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 ପଟ ଦେଖାଯାଉଛି ଏତିକି ପୁରା ଏତିକି ପୁରା। ତ ଗାଇସ୍, ବ୍ଲଗ୍ ବେଶୀ ଲଙ୍ଗ ନ କରି, କାହିଁକିନା ମୋର ଚାର୍ଜ ନାହିଁ, ବ୍ୟାଟେରୀ ଚାର୍ଜ ନାହିଁ। ତ ସେଥିପାଇଁ ଗାଇସ୍, ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାବା। ରଖୁଛି। ଆଥର ତ ଦେଖିଲେ ଆପଣ ବ୍ଲଗ୍ ଆସିପାରୁନି ଏଭ୍ରିଡେ, ବାକି ଚେଷ୍ଟା କରୁଛି ଆଣିବା ପାଇଁ। ତ ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍ଟା ଏବେ ଏଣ୍ଡ କରୁଛି। ଆଉ ଲାଷ୍ଟ କହିଦେଉଛି କି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଖାସ କରି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସପୋର୍ଟ କର ତମ ଭାଇକୁ, ଇଆଡ଼ୁ ସପୋର୍ଟ କରନ୍ତୁ ଯଦି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ବ୍ଲଗ୍ଟା ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରଖୁଛି, ବାଏ।